ଆକାଶରୁ ବର୍ଷା ବଦଳରେ ପଡୁଛି ବରଫ। ଆଉ ଏତେ ପରିମାଣରେ ବରଫ ଝଡ଼ ହେଉଛି ଯେ ସମସ୍ତେ ଏବେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲାଗି ରହିଛି ଆକାଶରୁ ଭୟଙ୍କର ବରଫ ଝଡ଼। ଯେତେ ଚେଷ୍ଟା କଲେ ମଧ୍ୟ ଏହି ଝଡ଼କୁ କେହି ମଧ୍ୟ ସାମ୍ନା କରିପାରୁନାହାନ୍ତି। ସପ୍ତାହକ ଭିତରେ 21 ଇଞ୍ଚରୁ ଅଧିକ ବରଫପାତ ହୋଇଛି, ଯେଉଁଥିରେ ଫସି ରହିଛନ୍ତି ସମସ୍ତ ଲୋକେ। ହଁ ଆଜ୍ଞା, 82 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଛି। ଏହା ପୂର୍ବରୁ 1942 ମସିହାରେ ଏଭଳି ବରଫପାତ ହୋଇଥିଲା। ପୁଣି ଆଉଥରେ ଏଭଳି ଏକ ବରଫପାତ ଦେଖିବାକୁ ମିଳିଛି। ଖରାପ ପାଣିପାଗ ଯୋଗୁଁ ଦେଶର ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଲୋକେ ଏଥିରେ ପ୍ରଭାବିତ ହେଉଛନ୍ତି। ସେହିପରି ଖରାପ ପାଣିପାଗ ଯୋଗୁଁ ଏପର୍ଯ୍ୟନ୍ତ 47ରୁ ଅଧିକ ବିମାନ ମଧ୍ୟ ବାତିଲ ହୋଇ ରହିଛି। ଏପରି କିଛି ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ। ହଁ ଦର୍ଶକ ବନ୍ଧୁ, ଆମେରିକାରେ ପାଣିପାଗ ବିଭାଗ ଅନୁମାନ କରିଛି ଯେ ବରଫପାତ ଲାଗି ରହିଲେ ତାପମାତ୍ରା ବିଯୁକ୍ତ 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିଯାଇପାରେ। ଏହି ବରଫପାତ ଯୋଗୁଁ ବରଫ ଝଡ଼ରେ ପରିଣତ ହୋଇଛି। ଆଗକୁ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ପ୍ରତିକୂଳ ପାଣିପାଗ ଯୋଗୁଁ ଏଭଳି ଅଭିଯାନ ପ୍ରଭାବିତ ହୋଇପାରେ। ଏକାଧିକ ରାଜ୍ୟରେ ଜରୁରୀକାଳୀନ ସ୍ଥିତି ଲାଗୁ କରାଯାଇଛି। ଉତ୍ତର ଆମେରିକା ପାସିଫିକ୍ ରିଜିନ୍ରୁ ଥଣ୍ଡା ପବନ ମାଡ଼ ହେବା ଯୋଗୁଁ ତାପମାତ୍ରା ହ୍ରାସ ପାଉଛି। ଫଳରେ ଭୀଷଣ ବରଫ ବର୍ଷା ହେଉଛି, ଯେଉଁଥିରେ ଧନଜୀବନ ନଷ୍ଟ ହେବା ସହ ଅନେକ କିଛି ପୋତି ହୋଇଗଲାଣି, ଯାହାକି ବହୁ ପୁରୁଣା ବର୍ଷକୁ ମନେ ପକାଇ ଦେଇଛି। ଏନେଇ ଆମେରିକାରେ ରେକର୍ଡ ଭାଙ୍ଗିଛି ଏ ବର୍ଷ ବରଫ ଝଡ଼। ଅଧିକାଂଶ ରାଜ୍ୟରେ ଏବେ ଜରୁରୀକାଳୀନ ସ୍ଥିତି ଉପୁଜିଛି। ରିପୋର୍ଟ, ନିରପେକ୍ଷ।